ପାରାଦୀପରେ ଅଭାବନୀୟ। ନୂଆବଜାର ଅଞ୍ଚଳରେ ସାନଭାଇକୁ କଟୁରୀରେ ହାଣିଦେଲା ବଡ଼ଭାଇ। ଘଟଣାସ୍ଥଳରେ ସାନଭାଇର ମୃତ୍ୟୁ ଘଟିଛି। ମୃତକ ହେଲେ ସୁଦୀପ୍ତ ସ୍ବାଇଁ। ବଡ଼ଭାଇ ପ୍ରଦୀପ୍ତ ସ୍ବାଇଁ ମାନସିକ ବିକାରଗ୍ରସ୍ତ ଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଜ୍ଞାନଞ୍ଜୟ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ଞାନଞ୍ଜୟ, କ'ଣ ପୁରା ଘଟଣା ଏବଂ କାହିଁକି ଏ ଘଟଣା ଘଟିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ଆମେ କହିପାରିବା ଇଏ ଗୋଟେ ଅଭାବନୀୟ ଘଟଣା, କାରଣ ବଡ ଭାଇର ଆକ୍ରମଣରେ ସାନ ଭାଇର ମୃତ୍ୟୁ ହେଇଛି। ତେବେ ଆମେ ଏଇ ଯୋଉ ଘଟଣାଟି ଘଟିଛି ପାରାଦୀପର ନୂଆବଜାର ଅଞ୍ଚଳରେ, କାରଣ ଯୋଉ ଦୁଇ ଭାଇ ରହିଛନ୍ତି, ଯେ ଗୌରାଙ୍ଗ ସ୍ବାଇଁ ନାମକ ଯୋଉ ଲୋକ ଜଣେ, ସେ ତାଙ୍କ ବାପାଙ୍କ ଠାରୁ ଯାହା ଆମେ ସୂଚନା ନେଇଥିଲୁ ଯେ ବଡ ଭାଇ ଯିଏ ପ୍ରଦୀପ୍ତ ସ୍ବାଇଁ ଅଛନ୍ତି, ସେ ଟିକେ ମାନସିକ ତାଙ୍କର ସାଇକୋ ପେସେଣ୍ଟ ଅଛନ୍ତି ଏବଂ ସେ ମଝିରେ ମଝିରେ ଏଇଭଳି କାଣ୍ଡ ଘଟାନ୍ତି, ଯେ ଛୋଟ ଛୋଟ କାରଣରୁ ନେଇକରି ଘର ଭିତରେ ଗଣ୍ଡଗୋଳ ସୃଷ୍ଟି କରନ୍ତି। ତେବେ ଆଜି ସକାଳେ ମଧ୍ୟ ସେହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା। କଣ କି ଯେ ଯୋଉ ସାନ ଭାଇ ସୁଦୀପ୍ତ ସ୍ବାଇଁ ଅଛନ୍ତି, ସିଏ ତାଙ୍କ ବଡ ଭାଇଙ୍କର ଯୋଉ ପ୍ରଦୀପ୍ତ ସ୍ବାଇଁଙ୍କ ପୁଅକୁ ଟିକେ ଗେହ୍ଲା କରୁଥିଲେ ଏବଂ ଖେଳଉଥିଲେ। ସେଇ ସମୟରେ ହଠାତ୍ ପ୍ରଦୀପ୍ତ ସ୍ବାଇଁ ରାଗି ଯାଇଥିଲେ ଏବଂ କହିଥିଲେ ଯେ କଣ ପାଇଁ ତୁ ମୋ ଛୁଆ ସହିତ ଖେଳ ଖେଳିବୁ। ଏଇଭଳି ଭାବରେ ଛୋଟ ଛୋଟ କଥାକୁ ନେଇ ଗଣ୍ଡଗୋଳ ଆରମ୍ଭ ହେଇଥିଲା। ଆଉ ଗଣ୍ଡଗୋଳଟି ଏଭଳି ରୂପ ନେଇଥିଲା ଯେ କି ସେ ଘରେ ଥିବା ଯାହା ଆମେ କହିପାରିବା ସେ କୌଣସି ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ କାହାକୁ, ସୁଦୀପ୍ତ ସ୍ବାଇଁକି। ଘଟଣାସ୍ଥଳରେ ସୁଦୀପ୍ତ ସ୍ବାଇଁ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାରାଦୀପର ପୋର୍ଟ ମେଡିକାଲକୁ ନିଆଯାଇଥିଲା ଏବଂ ସେଠି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେ ସାଇକୋ ପେସେଣ୍ଟ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପାରାଦୀପ ଥାନାରେ ଅଟକ ରଖାଯାଇଛି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା କହିବା, କାରଣ ବଡ ଭାଇର ଆକ୍ରମଣରେ ସାନ ଭାଇର ମୃତ୍ୟୁ ହେଇଛି ବୋଲି ଆମେ କହିପାରିବା। ମନୋଜ,
ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ସମସ୍ତ ସୂଚନା ପାଇଁ। ପାରାଦୀପ ନୂଆବଜାର ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବଡ଼ ଭାଇର ଆକ୍ରମଣରେ ସାନ ଭାଇର ମୃତ୍ୟୁ ଘଟିଛି ଏବଂ ଛୋଟ ଘଟଣାକୁ ନେଇ ଏଭଳି ଗଣ୍ଡଗୋଳ ହୋଇଥିବା କଥା କୁହାଯାଉଛି। କିନ୍ତୁ ବଡ଼ ଭାଇ ମାନସିକ ବିକାରଗ୍ରସ୍ତ ଏବଂ ସବୁ ପ୍ରାୟତଃ ସେଭଳି ଘଟଣା ଘଟାଇଥାନ୍ତି ଏବଂ ଯାହାକୁ ନେଇ ଆଜି ଏଭଳି ଏକ ଘଟଣା ଘଟିଲା ଏବଂ ବଡ଼ ଭାଇକୁ ବର୍ତ୍ତମାନ ପାରାଦୀପ ଥାନାରେ ଅଟକ ରଖାଯାଇଛି।